ବାଇକ୍ ଲଭର୍ସଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଜାରକୁ ଆସିବ ୟାମାହା RX 100। ନୂଆ ଲୁକ୍, କମ୍ ଦାମ ସହ ଫିଚର ରହିବ ଜବରଦସ୍ତ। ହଁ ଦର୍ଶକ ବନ୍ଧୁ, ୟାମାହା RX 100 ଖୁବ୍ ଶୀଘ୍ର ଏକ ନୂଆ ଲୁକ୍ରେ ମାର୍କେଟରେ ନଜର ଆସିବ। ଅନେକ ବାଇକ୍ ଲଭର୍ସଙ୍କ ମନପସନ୍ଦ ଗାଡ଼ି ଭିତରେ ୟାମାହା ମଧ୍ୟ ରହିଛି। ବାଇକ୍ ଲଭର୍ସ ଏହାକୁ ମୋଟରସାଇକେଲର ଲିଜେଣ୍ଡ ମାନନ୍ତି। ଦୀର୍ଘ ଦିନରୁ ଏହି ବାଇକ୍କୁ ରିଲଞ୍ଚ କରିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଏହାକୁ ନେଇ ଏକ ନୂଆ ଖୁସି ଖବର ମିଳିବାକୁ ଯାଉଛି। ୟାମାହା ଏଥର ନିଜର ବାଇକ୍କୁ ଏକ ନୂଆ ଲୁକ୍ ଦେଇ ବଜାରରେ ଏଣ୍ଟ୍ରି କରାଇବ। ନୂଆ ଜେନେରେସନକୁ ଧ୍ୟାନରେ ରଖି ଏହି ବାଇକ୍ର ଡିଜାଇନକୁ ତିଆରି କରାଯାଇଛି। ସୂଚନା ଅନୁସାରେ, କମ୍ପାନୀ ନିଜର ଫେମସ୍ ମଡେଲକୁ ନୂଆ ରୂପ ଓ ନୂଆ ନାଁ ଦେବ। ଏଥିରେ 100 ବଦଳରେ 200 କିମ୍ବା ୟାଠୁ ବି ଅଧିକ ସିସିର ପେଟ୍ରୋଲ ଇଞ୍ଜିନ୍ ମିଳିବ। ତେବେ ଅନେକ ଥର କମ୍ପାନୀ ନିଜର ଏହି ପପୁଲାର ମଡେଲର ନୂଆ ଲୁକ୍କୁ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରିବ ବୋଲି କହିଥିଲା ବେଳେ ଏଯାଏଁ ଏହାର ଖୁଲାସା ହୋଇପାରିନାହିଁ। ଅନୁମାନ କରାଯାଉଛି ଯେ ଏହି ବାଇକ୍ 2026ରେ ଲଞ୍ଚ ହେବ। ତେଣୁ ଏହି ବାଇକ୍ ଲଭରକୁ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହି ବାଇକ୍ ପ୍ରଥମ ଥର 1985ରେ ଲଞ୍ଚ ହୋଇଥିଲା, ଯାହାକୁ 1996ରେ ବନ୍ଦ କରି ଦିଆଯାଇଥିଲା। ଏବେ ନୂଆ ୟାମାହା RX 100 ଚାରୋଟି ଷ୍ଟ୍ରୋକ୍ ଇଞ୍ଜିନରେ ମାର୍କେଟକୁ ଆସିବାର ଯୋଜନା ରହିଛି। ଏହା ହାଇ ପାୱାର ଟର୍କ ଜେନେରେଟ୍ କରିଥାଏ। ସୂଚନା ଅନୁସାରେ, ଏହାର ଦାମ 1 ଲକ୍ଷରୁ ଆରମ୍ଭ ହେବ, ଯାହାକି ଏକ୍ସ ଶୋରୁମ୍ର ଦାମ ରହିବ। ନୂଆ ବାଇକ୍ରେ ଏୟାର କୁଲ୍ଡ BS6 engine ରହିବ। ଯେଉଁମାନେ ଲଙ୍ଗ ରୁଟ୍ ଯାଉଛନ୍ତି, ସେମାନଙ୍କୁ ଏହା ହାଇ ପାୱାର ଦେବ। ଏହି ବାଇକ୍ରେ ରେଟ୍ରୋ ଷ୍ଟାଇଲର ଲୁକ୍ ଆପଣଙ୍କୁ ମିଳିବ। ଏହା ଉଭୟ ଭଲ ଓ ଖରାପ ରୋଡ୍ରେ ହାଇ ପରଫର୍ମାନ୍ସ ଦେବ। ଏଥିରେ LED light, DRL ଓ ସେଲ୍ଫ ଷ୍ଟାର୍ଟ ଅପସନ୍ ଦିଆଯିବ। ତେବେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ମାର୍କେଟରେ ଉପଲବ୍ଧ ହେବ ୟାମାହା RX 100। Bureau report, AT news.